ହ୍ୟାଲୋ ଗାଇସ୍, ଆପଣଙ୍କୁ ଆଜି ଗୋଟେ ବଢ଼ିଆ ସୁନ୍ଦର ଟପିକ୍ ବିଷୟରେ ମୁଁ କଥା ହେବି ଆପଣଙ୍କ ସାଙ୍ଗରେ। ସୁନ୍ଦର ଟପିକ୍ ଗୋଟେ ମୁଁ କହୁଛି। ଗୋଟେ ଆଜି ଗୋଟେ ଭାବିଲି, ମନକୁ ଗୋଟେ ଆସିଲା। ମାନେ କ'ଣ ଜାଣିଛନ୍ତି ନା, ସମସ୍ତେ ଆଜିକାଲି ଦୁନିଆରେ ଏତେ ପ୍ରେସର୍ ଲାଇଫ୍, ଏତେ ବିଜି ଲାଇଫ୍ରେ ଖୁସି ରହିବା ପାଇଁ ଫର୍ମୁଲାଟେ ଖୋଜୁଛନ୍ତି। କିନ୍ତୁ ମୁଁ ଆଜି ସେଇ ଫର୍ମୁଲାଟା, ଟିକିଏ ଫର୍ମୁଲାଟା ମୁଁ ଆପଣଙ୍କୁ କହିବି। ଖୁସି ହେବାର ଫର୍ମୁଲାଟା ମୁଁ ଆପଣଙ୍କୁ ଆଜି କହିବି। ଆପଣମାନେ ଟିକେ ଧ୍ୟାନ ସେ ଦେଖନ୍ତୁ, ମୋ ଭିଡ଼ିଓକୁ ପୁରା ଲାଷ୍ଟ ତକ୍ ଦେଖିବେ, ପୁରା ଲାଷ୍ଟ ତକ୍ ଦେଖିବେ। ପୁରା ଫର୍ମୁଲାଟା ମୁଁ ବଢ଼ିଆ ସେ ଭାବରେ କହିବି। ଆପଣମାନେ ଟିକେ ଧ୍ୟାନ ସେ ଶୁଣନ୍ତୁ ମୁଁ କ'ଣ କହୁଛି। ଗୁଗୁଲକୁ ଯିବେ ଫାଷ୍ଟ। ଗୁଗୁଲରେ ଯାଇକିନା ସେଠି ଟାଇପ୍ କରିବେ। କ'ଣ ଟାଇପ୍ କରିବେ ଜାଣିଛନ୍ତି ତ? ସେଠି ଗୁଗୁଲରେ ଯାଇକିନା ଟାଇପ୍ କରିବେ "how to ବି"। ବାସ୍, ଏତିକି ଟାଇପ୍ କରିବେ। ବାସ୍, କ'ଣ ଟାଇପ୍ କରିବେ? "How to ବି", ଏତିକି ଟାଇପ୍ କରିବେ। ଗୁଗୁଲ ଅଟୋମେଟିକ୍ ଦେଖେଇଦେବ happy. First word comes happy. କ'ଣ ଆସିବ ଜାଣିଛ ନା? First word comes happy. First କେମିତି ଆମେ ଖୁସି ରହିବା? ମାନେ ଆଜିକା ଡେଟ୍ରେ ଦୁନିଆରେ ଲୋକମାନେ କେମିତି ଖୁସି ରହିବା ପାଇଁ ଖୋଜୁଛନ୍ତି ସମସ୍ତେ। ସମସ୍ତେ ଏତେ ବିଜି ଲାଇଫ୍ରେ ଟିକେ ଖୁସି ଖୋଜୁଛନ୍ତି ସମସ୍ତେ। ତ ମୁଁ ତା'ର ଆଜି ଫର୍ମୁଲାଟା ଟିକେ କହିବି। ଗୋଟେ ଛୋଟ ଫର୍ମୁଲାଟେ ଅଛି, ମୁଁ ସେଇ ଛୋଟ ଫର୍ମୁଲାଟା କହିବି। ଟିକେ ଭଲସେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଦେଖନ୍ତୁ, ମାନେ କେମିତି ରହିବା ହାପି ଆମେ। ମାନେ there have people who not happy, there have people who not happy, mind it. ଏମାନେ ସେହି ଲୋକ, ଏମାନେ ସେହି ଲୋକ ନୁହେଁ। ମାନେ ମୁଁ କହିବାକୁ ଚାହୁଁଛି, ଏମାନେ ସେଇ ଲୋକ ନୁହେଁ ଯେଉଁମାନେ କି ମାନସିକ, ଶାରୀରିକ କିମ୍ବା କିଛି ଆର୍ଥିକ ପ୍ରୋବ୍ଲେମ୍ ପାଇଁ ଖୁସି ରହିପାରୁନାହାନ୍ତି। ଖାଲି ସେମାନେ ନୁହେଁ, ସେମାନେ ତ ବି ଖୁସି ରହିପାରୁନାହାନ୍ତି, ଆହୁରି ଆଉ କେଉଁମାନେ ରହିପାରୁନାହାନ୍ତି? ମାନେ ସୁନ୍ଦର ଖଟ ଥିବ, ତକିଆ ବି ସୁନ୍ଦର ଥିବ, ସବୁ ସୁନ୍ଦର ଥିବ, କିନ୍ତୁ କ'ଣ ହେବ ଜାଣିଛନ୍ତି? ନିଦଟି ଆସୁନଥିବ। ସେଇ ଲୋକ ବି ଅନହାପି ଆଜି। 9 ତୁଣ 6 ଭଜା ଥିବ, ଆପଣ ଡାଇନିଂ ଟେବୁଲ୍ ଯିବେ, ସବୁ ନଅ ନଅ ପ୍ରକାର ଖାଇବା ହେଇଥିବ, ଯାହା ବି ହେଇଥିବ, କେତେ ସୁନ୍ଦର ସୁନ୍ଦର ଆଇଟମ୍ ଥିବ, ବଟ୍ ଆମକୁ ଆପଣଙ୍କୁ ଭୋକ ହେଉନଥିବ। ସିଏ ବି ଆଜି ଅନହାପି। କେମିତି? ଟେନସନ୍ ମାଇଣ୍ଡର, ବହୁତ କିଛି ପ୍ରୋବ୍ଲେମ୍। ସୁନ୍ଦର ବେଡ଼୍ଟେ ଅଛି କିନ୍ତୁ ନିଦ ହେଉନଥିବ, ତ ଆପଣ ଖୁସି ରହିପାରିବେ କି? ସେମିତି ତ କିଛି ନାହିଁ। ସୁନ୍ଦର ବେଡ଼୍ଟେ ଅଛି କିନ୍ତୁ ନିଦ ତ ଆସୁନି, ଶୋଇବେ କ'ଣ? ଶୋଇଲେ ସିନା ମାଇଣ୍ଡ ଠିକ୍ ରହିବ, ମାଇଣ୍ଡ ଠିକ୍ ରହିଲେ କାମ କରିବେ। ଠିକ୍ କଥା ନା ନାଇଁ? ଖୋଜୁଛନ୍ତି ସମସ୍ତେ। ଆମ ଗୁଗୁଲ ବି ଜାଣିଦେଲାନି। ଆମେ ସେଥିପାଇଁ "how to ବି" ମାରିଲେ ସିଏ ଅଟୋମେଟିକ୍ ହାପି ଦେଖେଇ ଦେଉଛି। ତ ମୁଁ ଗୋଟେ ତା ଛୋଟ ଫର୍ମୁଲାଟେ କହିବି। ସେ ଫର୍ମୁଲାରେ ଆପଣମାନେ ଦେଖିବେ, ଥରେ ଟ୍ରାଏ କରିକିନା, ଲାଇଫ୍ ଥରେ ମାତ୍ର ଟ୍ରାଏ କରିକିନା ଦେଖନ୍ତୁ, ଖୁସି ମାନେ ମିଳିବ ଆପଣଙ୍କୁ, ବହୁ ଅଲଗା ପ୍ରକାର ଖୁସି ମିଳିବ, ଜାଣିପାରିବେନି ଆପଣ ଖୁସି, ଏମିତି ଖୁସି ମିଳିବ। ମାନେ ଗୋଟେ କଥା ମୁଁ ଭାବୁଛି, ଦେଖନ୍ତୁ, ଟେକ୍ନୋଲୋଜି ବି ଚେଞ୍ଜ ହେଲାଣି, ମଣିଷ ବହୁତ ଡେଭଲପ୍ ବି କଲେଣି। ଆମ ଲାଇଫ୍ ଏବେ ଯେଉଁ ବହୁତ କିଛି ଟେକ୍ନୋଲୋଜି, ମାନେ ନୂଆ ନୂଆ କିଛି ଟେକ୍ନୋଲୋଜି ଆଗକୁ ଯାଉଛନ୍ତି। ସାଇନ୍ସ, ମଣିଷମାନେ ବି ସବୁ ଡେଭଲପ୍ କଲେଣି, ସମସ୍ତେ ଡେଭଲପ୍ କଲେଣି ହେଲା। ଲୋକମାନେ ପାଠ ପଢ଼ିଲେଣି, ଲୋକମାନେ ପାଠ ପଢ଼ିକିନା ପଣ୍ଡିତ ବି ହେଲେଣି, ପାଠ ପଢ଼ିକିନା IAS, OAS ସବୁ କିଛି ହେଉଛନ୍ତି କି ନାହିଁ? ସବୁ କିଛି ହେଲାଣି, ସାଇନ୍ସ ବି ବଦଳିଲାଣି, ସବୁ କିଛି ବଦଳିଲାଣି, ବଟ୍ ଆମେ ଖୁସି ରହିପାରୁନାହାନ୍ତି। ବଟ୍ ଆମେ କ'ଣ ଖୁସି ରହିପାରୁନାହାନ୍ତି, ବୁଝିଲେ? ସବୁ କିଛି ଚେଞ୍ଜ ହେଇସାରିଲା ପରେ ବି ଗୋଟେ ଜିନିଷ ମନରେ କୋଶ୍ଚେନ୍ ଆସେନି, କୋଶ୍ଚେନ୍ ଆସେ? ଗୋଟେ ଜିନିଷ ଆମ ମନରେ କୋଶ୍ଚେନ୍ ଆସେ, ସବୁ କିଛି ଚେଞ୍ଜ ହେଲା ପରେ ଲାଇଫ୍ରେ ବହୁତ ଚେଞ୍ଜେସ୍। ଆଗରୁ ତ ପାଠ ପଢ଼ୁନଥିଲେ ଲୋକମାନେ, ଏବେ ପାଠ ପଢ଼ିଲେଣି। ସାଇନ୍ସ ଡେଭଲପ୍ କରୁନଥିଲେ, ଏବେ ଧୀରେ ଧୀରେ ଡେଭଲପ୍ କଲାଣି। ଟେକ୍ନୋଲୋଜି ବି ନୂଆ ନୂଆ, ସବୁ କିଛି ନୂଆ ନୂଆ ଆସିଲାଣି, ବଟ୍ ଆଜି ଆମେ ଖୁସି ନାହାନ୍ତି। ଏଇ କୋଶ୍ଚେନ୍ଟା ସମସ୍ତଙ୍କ ମନକୁ ଆସେ, କାହିଁକି ଆମେ ଖୁସି ନାହାନ୍ତି, ଆମେ ଖୁସି ହେଇ ହିଁ ପାରୁନାହାନ୍ତି କାହିଁକି, ଏମିତି କାହିଁକି? ଆପଣ ନୋଟିସ୍ କରିଥିବେ, ମାନେ ଆପଣ ଥରେ ନୋଟିସ୍ କରିଥିବେ, ମାନେ ଆପଣଙ୍କର ଗୋଟେ କିଏ ନିଜର ଲୋକ କିଏ ଗୋଟେ, ସେ ମାନେ ତାକୁ ଦେଖିବେ ସେ ଖୁସି, ବହୁତ ଖୁସି ଜଣାପଡ଼ୁଛି, ଖୁସି ଜଣାପଡ଼ୁଛି। ତ ଆପଣ ଯାଇକିନା ହଠାତ୍ କିନା ତାକୁ ଯାଇକିନା ପଚାରିବେ, ଆରେ ଭାଇ, କ'ଣ ତୁମେ ଏତେ ଖୁସି ଜଣାପଡ଼ୁଛ, କ'ଣ ଖବର, କ'ଣ କଥା, ଆଉ କ'ଣ ଏତେ ଖୁସି ତୁମେ? ମାନେ ଏଇ ପ୍ରେଜେଣ୍ଟ ଲାଇଫ୍ରେ ଆମେ ସାଙ୍ଗେ ସାଙ୍ଗେ ତା ପ୍ରେଜେଣ୍ଟ ଲାଇଫ୍କୁ, ମାନେ ତା ଲାଇଫ୍ରେ କ'ଣ ଚାଲିଛି କିରେ, କ'ଣ ନାହିଁ ରେ, ସେ ଏତେ ଖୁସି କେମିତି, ଆମେ ତ ଆମ ପାଖରେ ସବୁ କିଛି ଥାଇକିନା ଆମେ ଖୁସି ହେଇପାରୁନାହାନ୍ତି, କିନ୍ତୁ ସିଏ କିନ୍ତୁ ବହୁତ ଖୁସି କେମିତି? ସେ କୋଶ୍ଚେନ୍ଟା ମନକୁ ଆସେ, ଏଇଟା ଆସେ ଆଜ୍ଞା ନା। ଆଉ କ'ଣ ହୁଏ କ'ଣ, ସେଇ ଯେଉଁ ଖୁସି ରହୁଥିବା ଯେଉଁ ଲୋକଟା ନି, ମାନେ ସେ ଯଦି 10 ଜଣଙ୍କ, ମାନେ 10 ଜଣ ମାନେ ମନ ଦୁଃଖରେ ବସିଛନ୍ତି କିମ୍ବା କିଛି ତାଙ୍କ ପ୍ରୋବ୍ଲେମ୍ ହେଇଛି, ହତାଶିଆ ଭଳିଆ ବସିଛନ୍ତି, ହତାଶ ଭଳିଆ ବସିଛନ୍ତି, ତ ସେ ଲୋକଟା ଯେତେବେଳେ ଯଦି ସେ ଖୁସି ରହୁଥିବା ଖୁସି ଲୋକଟା ଯଦି ପହଞ୍ଚିଯିବ, ମାନେ ସେ ଘର ଭିତରକୁ ପଶିଯିବ କିମ୍ବା ପହଞ୍ଚିଯିବ, ତ ସେ 10 ଜଣଙ୍କୁ ବି ଖୁସି କରାଇଦେବ। କରାଇଦିଏ କି ନାହିଁ? ସମସ୍ତଙ୍କ ମନ ଖୁସିରେ, ମାନେ ଖୁସି ମନ ମୁହଁ ପୁରା ସବୁ ଦୁଃଖରେ ବସିଥିବ ନା, ଖୁସି ହେଇଯିବେ, ହୁଅନ୍ତି କି ନାହିଁ? ଅଛି ଗୋଟେ ଫର୍ମୁଲା ଲାଇଫ୍ର, ଗୋଟେ ହିଁ ରୁଲ୍, ସେଇ ରୁଲ୍ଟା ଅଛି, ମୁଁ ଆଜି ତୁମମାନଙ୍କୁ କହିବି। ସୁନ୍ଦର ରୁଲ୍ଟେ, ବହୁତ ସହଜ। ମାନେ ଆପଣ ଗୋଟେ କଥା ଶୁଣିଥିବେ, ଲୋକମାନେ କୁହନ୍ତି ନା, କ'ଣ କୁହନ୍ତି ନା, ଯେତେବେଳେ ଆପଣ ମନରୁ ଖୁସି ଥାନ୍ତି, ଯେତେବେଳେ ଆପଣ ମନରେ ଖୁସି ଥାନ୍ତି, ଯେତେବେଳେ ଆପଣ ମାନେ ଖୁସି ଅନୁଭବ କରୁଥାନ୍ତି କିମ୍ବା କିଛି ଆପଣଙ୍କ ଅନୁସାରେ, ମାନେ ଆପଣ ଯାହା ଚାହୁଁଥିବେ ତାହା ହେଉଛି, ସେତେବେଳେ ଆପଣଙ୍କ ମୁହଁର ମାନେ ଚେହେରାଟା, ମୁହଁଟା ଟିକେ ଅଲଗା ଟାଇପ୍ର ହେଇଥାଏ, ମାନେ ଗୋଟେ କିଛି ଗୋଟେ ଚମକିଲା ଟାଇପ୍ର ଲାଗୁଥିବ ଆପଣଙ୍କ ଚେହେରାଟା, ଫେସ୍ରେ କିଛି ଚମକୁଛି ଟାଇପ୍ର କିଛି ସେମିତି ଲାଗୁଥିବ ଆପଣଙ୍କ ମୁହଁରେ ଦେଖିବେ। ସେଇଟା ସମସ୍ତେ କୁହନ୍ତି, ମୁଁ ନାହିଁ, ଲୋକମାନେ କୁହନ୍ତି, ଆପଣ ଶୁଣିଥିବେ ବି। ସେଇଟା ଗୋଟେ ବହୁତ, ଏଇଟା ଗୋଟେ ଖୁସି ବୋଲି ଆମେ ଜାଣିପାରିବା। କିନ୍ତୁ ମୁଁ ପ୍ରଶ୍ନ ଉପରକୁ ଆସିବି, ମାନେ how to be happy, ଖୁସି କେମିତି ରହିବା, ସେଇଟା ମୁଁ କହିବି ନା ଆପଣଙ୍କୁ। How to be happy, ଖୁସି ରହିବାର ଗୋଟିଏ ରୁଲ୍ ଆଜ୍ଞା, ଗୋଟିଏ ଫର୍ମୁଲା ହେଉଛି, ଖୁସି ରହିବା ପାଇଁ ଗୋଟିଏ ଫର୍ମୁଲା ବା ଗୋଟିଏ ରୁଲ୍ ହେଉଛି ଖୁସି କରିବାକୁ ପଡ଼ିଥାଏ। ସେ ଗୋଟେ ଫର୍ମୁଲାଟା ମୁଁ କହୁଛି ଆପଣଙ୍କୁ। ଆପଣ ଯଦି ମୁଁ ଖୁସି ରହିବାକୁ ଚାହୁଁଛନ୍ତି, ଅନ୍ୟ କାହାକୁ ଖୁସି କରାନ୍ତୁ। ଖୁସି କରାଇବାକୁ ଆପଣ ଯଦି କାହାକୁ ଖୁସି କରାଇଦେଲେ, ଦେନ୍ ଆପଣ ଖୁସି ରହିପାରିବେ, ଖୁସିରେ ରହିପାରିବେ, ହାପି ଲାଇଫ୍। ଏଇଟା ହିଁ ଗୋଟେ ଫର୍ମୁଲା ଆଜ୍ଞା। ଯେଉଁଠି ବୁଲି ଆସିବେ ଦେଖିବେ, ଏଇଟା ଗୋଟେ ହିଁ ଫର୍ମୁଲା, ଗୋଟେ ହିଁ ଫର୍ମୁଲା ନା ଖୁସି ରହିପାରିବେ ଆପଣ। କେମିତି? ଅନ୍ୟ କାହାକୁ ଗୋଟେ ଖୁସି ଦେଇ କରାଇଲେ। ବେଶୀ କିଛି ତ ଆଜ୍ଞା ମୁଁ ଜାଣିନି, ବାସ୍ ଯେତିକି ଜାଣିଥିଲି, ମାନେ ଯେତିକି ଏକ୍ସପିରିଏନ୍ସ କରିଛି ବା ଅନୁଭବ କରିଛି, ସେତିକି ଆଜ୍ଞା ଆପଣଙ୍କୁ କହିଲି। ମାନେ ମୁଁ ଯେତିକି ମୋ ଲାଇଫ୍ରେ ଯେତିକି ଏକ୍ସପିରିଏନ୍ସ କରିଛି କିମ୍ବା ଅନୁଭବ କରିଛି, ମୁଁ ଆପଣମାନଙ୍କୁ କହିଲି। ସେ ଫର୍ମୁଲାଟା କ'ଣ ଆପଣମାନେ ତ ଜାଣିଲେ। ମାନେ କ'ଣ, ଯଦି ଆପଣ କାହାକୁ, ମାନେ ମୁଁ କହୁଛି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି ଆପଣ ମାନେ କେମିତି ଖୁସି ରହିବେ, ଯଦି ଏକ୍ଜାମ୍ପଲ୍ ମାନେ କାହାକୁ ଆମେ ଖୁସି କରେଇବା, ମାନେ କେମିତି ଖୁସି କରେଇବା ନା, କାହାକୁ କିଛି ଏନକରେଜ୍ କରେଇବା, ଆଉ କିଛି କାହାକୁ ହେଲ୍ପ କରେଇବା, ସେଥିରେ ଆମକୁ ସେ ଏନକରେଜ୍ କରେଇବା କିମ୍ବା ହେଲ୍ପ କରେଇବା, କାହାର ହାତ ଟିକେ ମାନେ କିଛି ଗୋଟେ ପ୍ରୋବ୍ଲେମ୍ରେ ପଡ଼ିଥିବ, ତାକୁ ହାତ ଧରିଦେବା କିମ୍ବା ତା ପାଖରେ ଯାଇକିନା ଛିଡ଼ା ହେବା, ତାକୁ ସାହସ ଦେବା, ସେଇ ଖୁସି ତାକୁ ଯେଉଁ ଟିକେ ଖୁସି ଦେଇଥିବେ ବା କିଛି ଟାଇମ୍ ଦେଇଥିବେ ଆପଣଙ୍କ ଲାଇଫ୍ର ନା, କେବେ ନା କେବେ ଆପଣଙ୍କୁ ସେଇ ଏନର୍ଜିଟା, ସେଇ ଯେଉଁ ଗୁଡ଼୍ ଏନର୍ଜିଟା, ଗୁଡ଼୍ ଭାଇବ୍ସଟା ଆପଣଙ୍କୁ କେବେ ନା କେବେ ଆପଣଙ୍କ ପାଖରେ ହିଁ ଆସିକିନା ପହଞ୍ଚିବ। ଆପଣ ଯଦି ହେଲ୍ପ ତ ନାହିଁ, ଆପଣ ମାନେ କିଛି ଖୁସି କରେଇଦେଲେ ଆଉ ଜଣକୁ, ମାନେ କିଛି ସାହାଯ୍ୟ କରେଇଦେଲେ କିମ୍ବା ଏନକରେଜ୍ କଲେ, ନା ବେଟା ତୁ ଆଗକୁ ଚାଲ, କିଛି ହେବ କିମ୍ବା ଇଏ ହେଇଗଲା, ସେଇଟା ସିଏ ଯେତେବେଳେ ସକ୍ସେସ୍ ପାଇବ କିମ୍ବା ଯାହା ବି ହଉ କିଛି, ତ ଆପଣ କେବେ ନା କେବେ ଆପଣଙ୍କ ଲାଇଫ୍ରେ କେବେ କୌଣସି ଟାଇମ୍ରେ ଯେବେ ହେଲେ ବି ଆପଣଙ୍କ ପାଖକୁ ସେ ଫେରିବ ସେଇ ଏନର୍ଜିଟା। ଆଉ ସେଇ ଏନର୍ଜିରେ ଆପଣ ନିଶ୍ଚୟ ଖୁସି ହେଇଯିବେ। କିଛି ନଥିବ, କାରଣ କିଛି ନଥିବ, ଆପଣ କିଛି ନଥିଲେ ବି ଆପଣ ଖୁସି ହେବେ। ମୁଁ କହୁଛି, ସତ କହୁଛି, ମାନେ ମୁଁ ସତରେ ଏକ୍ସପିରିଏନ୍ସ କରିଛି ବୋଲି କହୁଛି, ନାଇଁକି ମୁଁ ଏମିତି ଆସୁଛି ଗପ କହୁଛି। ସେ ଗପ ଫପ ହୁଏନି ମୋ ଦ୍ୱାରା। ମୁଁ ଖାଲି ଏମିତି ସତ, ମାନେ ମୋ ଲାଇଫ୍ରେ ଏତିକି ହେଇଥିଲା କିଛି, ମୁଁ ସେଇଟାକୁ ନେଇକିନା କିଛି ଜଷ୍ଟ କିଛି ଲେଖିଥିଲି, ମାନେ କିଛି ଲେଖିକିନା ପଏଣ୍ଟ ଆଉଟ୍ କରିକିନା ମୁଁ ଆପଣମାନଙ୍କୁ କହୁଛି ଖାଲି। ମାନେ ମୋତେ ତ ଖୁସି ଲାଗେ, ମାନେ ଅନ୍ୟମାନଙ୍କୁ କିଛି ହେଲ୍ପ କରିବା ପାଇଁ କିମ୍ବା କିଛି ତା'ର ସିଏ ଯଦି ଖୁସି ହେଉଛି ମୋ ଏଇ କାମଟା ପାଇଁ, ତାକୁ ତ ଦେବା କରେଇବା, ସେ ଖୁସି ରହୁନା, ସିଏ ଖୁସି, ଆପଣମାନେ ଖୁସି ତ ଆମେ ବି ଖୁସି, ସମସ୍ତେ ଖୁସି ନା ନାହିଁ? ଯଦି ମୁଁ ଆପଣଙ୍କୁ ଖୁସି କରେଇଦେଲି ତ ଆପଣ ବି ଖୁସି, ମୁଁ ବି ଖୁସି, ସରିଲା ନା ନାହିଁ? ସେଇଭଳିଆ ହେଇକିନା ଲାଇଫ୍ରେ ସମସ୍ତେ ଖୁସି ରହିପାରିବା। ଧରି ନିଅନ୍ତୁ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମାନେ when you able to support someone else, ମାନେ ଧରି ନିଅନ୍ତୁ ମାନେ ଗୋଟେ କାହାକୁ ଆପଣ କିଛି ବି ଏକ୍ଜାମ୍ପଲ୍ ଗୋଟେ ମୁଁ ଦେଉଛି, ଏକ୍ଜାମ୍ପଲ୍ ମାନେ କେମିତି ମାନେ ଜାଣିଲେ, ଆପଣ କାହାକୁ ଥରେ ସାହାଯ୍ୟ କଲେ କିମ୍ବା ଯାହା ବି, କି କାହା ଦୁଃଖ ଟାଇମ୍ରେ ଯାଇକିନା ତା ପାଖରେ ଛିଡ଼ା ହେଲେ, କିମ୍ବା ଆଉ ତା ମନକୁ ତା ପାଖରେ ଛିଡ଼ା ହେଲେ ତା ଦୁଃଖ ଟାଇମ୍ରେ, କିମ୍ବା ତା ମନ ଛିଡ଼ା ହେଇକିନା ତା ମନକୁ ହାଲକା କରିବା ପାଇଁ କହିଲେ, ବେଟା ତୁ ଯାହା କହିବା କଥା କହ, ମୁଁ ଅଛି ତୋ ସହିତ, ମୁଁ ତୋ କଥା ଶୁଣିବା ପାଇଁ ଅଛି, ଯାହା କହିବା କଥା ତୁ କହି ଚାଲ, ସବୁଦିନ ପାଇଁ ମୁଁ ତୋ ପାଖରେ ଠିଆ ହେଇଛି, ବାସ୍ ଏତିକି କହିଦିଅନ୍ତୁ ନା ଥରେ ଆପଣ ନିଜର ଲୋକକୁ ଥରେ ଟ୍ରାଏ କରନ୍ତୁ, ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ଗୋଟେ ଲୋକକୁ ଯେତେବେଳେ କିଛି ଖୁସି ଦେଉଛନ୍ତି, ଆପଣ ଗୋଟେ ଲୋକକୁ ମାନେ ଆପଣ ଗୋଟେ ଲୋକକୁ ଯେତେବେଳେ କିଛି ବି ଖୁସି ଦେଉଛନ୍ତି, କିଛି ବି ଯାହା ବି ହଉ, ଲାଇକ୍ ତା ସହ ରହିବା, ତାକୁ ସପୋର୍ଟ କରିବା କିମ୍ବା କିଛି ବି କରିବା, ଖୁସି ଦେଉଛନ୍ତି, ତାହେଲେ ଛୋଟ ଜିନିଷ ବି ହେଉନା କାହିଁକି ତାର ଫୁଲଫିଲ୍ କିମ୍ବା ପୁରା କରିଦେଉଛନ୍ତି, then trust me, it comes back. ସେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବ। ସେ ଖୁସିଟା, ତା ମୁହଁରେ ଯେଉଁ ହସ ଟିକେ ଆପଣ ଫୁଟେଇ ଦେଲେ ନା, ସେ ହସଟା ଦିନେ ନା ଦିନେ ଆପଣଙ୍କ ପାଖକୁ ନିଶ୍ଚୟ ଫେରିବ। ଯଦି ଆପଣ ଖୁସି ହେବାକୁ ଚାହୁଁଛନ୍ତି ୟା ଖୁସି ଅନୁଭବ କରିବାକୁ ଚାହୁଁଛନ୍ତି, ଏଇଟା ହିଁ ଗୋଟେ ରୁଲ୍, ଏଇଟା ଗୋଟେ ହିଁ ଫର୍ମୁଲା। ଅନ୍ୟକୁ ଖୁସି କରାନ୍ତୁ ଆଉ ନିଜେ ଖୁସିରେ ରୁହନ୍ତୁ। ଅନ୍ୟକୁ ଖୁସି କରାନ୍ତୁ ଆଉ ନିଜେ ଖୁସିରେ ରୁହନ୍ତୁ। ଏଇଟା ଗୋଟେ ହିଁ ରୁଲ୍, ଗୋଟେ ହିଁ ଫର୍ମୁଲା ଏଇଟା। That's how it is work. କେମିତି ଏଇଟା ୱାର୍କ କରିବ, ଏହା ହିଁ ସାଇନ୍ସ, ଏଇଟା ସାଇନ୍ସ, ଏଇଟା ହିଁ ଫର୍ମୁଲା, ଏଇଟା ହିଁ ସାଇନ୍ସ, ଏଇଟା ହିଁ formula. You try to make happy one single person. ତୁମେ ଥରେ ଟ୍ରାଏ କର ଗୋଟେ ସିଙ୍ଗିଲ୍ ଗୋଟେ ଲୋକକୁ, ଗୋଟେ ଜଣେ ଲୋକକୁ ହାପି ଖୁସି ଦେବା ପାଇଁ, ଖୁସି କରେଇବା ପାଇଁ ଥରେ ଟ୍ରାଏ କରନ୍ତୁ। ତ ଛୋଟ ଖୁସିଟା ହଉ ପଛେ, ବାସ୍ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି।
ମାନେ ମୁଁ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ହଁ, ମନେ ପଡ଼ିଲା। ମାନେ ଯେମିତିକି ମାଆଙ୍କର ଗୋଟେ ଫେଭରାଇଟ୍ ଡିଶ୍ଟେ ଆପଣ ଦିନେ ବନେଇଦେବେ, ବୁଝିଲେ? ଫେଭରାଇଟ୍ ଡିଶ୍ ଦିନେ ବନେଇଦେଲେ, କିମ୍ବା ବାପାଙ୍କର କିଛି କାମ ଗୋଟେ କରିଦେବେ। ବାପା ବହୁତ କାମ କରୁଛନ୍ତି, ମା ବି ସବୁଦିନ ରୋଷେଇ କରୁଛନ୍ତି, ତ ଆପଣ ସେଇଦିନ ଗୋଟେ ଦିନ ଯିବେ, ଆପଣଙ୍କ ମାଆଙ୍କର ଗୋଟେ ଫେଭରାଇଟ୍ ଡିଶ୍ଟେ ବନେଇଦେବେ। ମା ଖୁସି ହେଇଗଲେ ନା ନାହିଁ? ଆଉ ବାପାଙ୍କର ଛୋଟ କାମଟେ ହେଉ ପଛେ, କିଛି କାମଟେ ଗୋଟେ ଆପଣ କରିଦେଲେ। ଆଉ ଯେଉଁ ଆପଣଙ୍କ ଯେଉଁ କୁନି କୁନି ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ତାଙ୍କର କିଛି ହେଲ୍ପ କରିଦେଲେ, କିମ୍ବା ତାଙ୍କର କିଛି ବି ତାଙ୍କୁ କିଛି ସାହସ ଦେଲେ, କିମ୍ବା କିଛି ବି ଜିନିଷ ଦରକାର ଯଦି ଆପଣ ଆଣିଦେଲେ, ହେଲା, କିଛି ବି ଆଣିଦେଲେ। ଆଉ କିମ୍ବା ଆପଣଙ୍କ ସାଙ୍ଗ, ଯିଏ ବି ସାଙ୍ଗଙ୍କର ମାନେ କିଛି ଅସୁବିଧା ଟାଇମ୍ ପଡ଼ିଛି, ତାକୁ ତା ପାଖରେ ଠିଆ ହେଲେ, କିମ୍ବା ତାକୁ କିଛି ଅସୁବିଧାରୁ ରକ୍ଷା କରିଲେ, what ever, ଯାହା ବି ହଉ, ଯଦି କିଛି କୌଣସି କିଛି ବି ଭଲ କରୁଛନ୍ତି, ମାନେ ଆପଣ ଜଣେ କୌଣସି କିଛି ଗୋଟେ ଲୋକର କିଛି ବି ଗୋଟେ ତ ଆପଣ ଭଲ କରୁଛନ୍ତି ନା, ଭଲ କରୁଛନ୍ତି, ତ ଆପଣଙ୍କୁ ଖୁସି ଅନୁଭବ ନିଶ୍ଚୟ ହେବ। ସତ କହୁଛି, ଆପଣଙ୍କୁ ନିଶ୍ଚୟ। ମାନେ କିଛି ବି କାହାର ବି ଗୋଟେ କିଛି ଭଲ କରୁଛନ୍ତି ବା ଖୁସି କରୁଛନ୍ତି, ମାଆଙ୍କ ପାଇଁ ଗୋଟେ ଫେଭରାଇଟ୍ ଡିଶ୍ଟା ବନେଇଦେବେ, ଆପଣଙ୍କୁ ଖୁସି ଲାଗିବନି? ମା ବି ଖୁସି ହେଇଗଲେ, ଆପଣ ବି ଖୁସି। ବାପା ଏତେ କାମ କରୁଛନ୍ତି ଆପଣଙ୍କ ପାଇଁ, ଆପଣଙ୍କ ମନକୁ ଖୁସି କରିବା ପାଇଁ ସବୁଦିନ 365 ଦିନ 24 ଘଣ୍ଟା କହିତେ ଗଲେ କାମ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ଆପଣ ଗୋଟିଏ ଛୋଟିଆ କାମଟେ କରିଦେବେ, ବାପା ବି ଖୁସି ହେଇଗଲେ, ଆପଣ ବି ଖୁସି ହେଲେ ନା ନାହିଁ? ବାପା ବି ଖୁସି, ଆପଣ ବି ଖୁସି ହେଲେ କି ନାହିଁ? ଛୋଟ ଭଉଣୀଟାର ଭାଇଟାର ନା ଦିଦି ଏଇଟା ଦରକାର, ଭାଇ ଏଇଟା ଦରକାର, ଯଦି ଆପଣ କିଛି ଆଣିଦେଲେ କିମ୍ବା କିଛି ହେଲ୍ପ କରିଦେଲେ, ଦିଦି ମୋତେ ଏଇଟା ବତେଇଦେ ନା, କି ଭାଇ ଏଇଟା ମୋତେ କହିଦେନା, କହିଦେଲେ, ହେଲ୍ପ କରିଦେଲେ, ତ ତାର ଖୁସି ଯେଉଁ ସିଏ ଯେତେବେଳେ ମୋ ଭାଇ କହିକିନା କୁଣ୍ଢେଇ ଦେବ ଆପଣଙ୍କୁ କିମ୍ବା ଇଏ କରିଦେବ, ତାର ଗୋଟେ ଯେଉଁ ଅଲଗା ପ୍ରକାର ଖୁସି, ସେ ଖୁସିରେ ଆପଣ ଖୁସି ହେଇଯିବେନି? କିଛି ନଥାଉ, ସେ ଖୁସିଟା ଦରକାର କି ନାହିଁ? ଆପଣ ଖୁସି ହେଇଯିବେ ନା ନାହିଁ? ଏଇଟା ଫ୍ରିରେ ଆଜ୍ଞା, ଆଜ୍ଞା, ଏଇଟା ଫ୍ରିରେ। ଏଇ ଖୁସିଟା, ଏଇ ଖୁସି କେବେ ବି ପଇସା ଦରକାର ନାହିଁ କି କିଛି ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ପଡ଼ିବନି। ଫ୍ରିରେ ମିଳିବ ଏଇଟା, କିଛି ଖର୍ଚ୍ଚ ନାହିଁ। ଫ୍ରିରେ ଖୁସି ମିଳିବନି? ଖୁସିକୁ କିଣିବାକୁ ପଡ଼ିବନି, ପୁରା ଫ୍ରି। ଟ୍ରାଏ କରିକିନା ଥରେ ଦେଖନ୍ତୁ, ଥରେ ଟ୍ରାଏ କରିକିନା ଦେଖନ୍ତୁ। ଏଇଟା ଗୋଟେ ହିଁ ଫର୍ମୁଲା। ଆଉ ସାଙ୍ଗମାନେ, ଧନ୍ୟବାଦ ମୋ ଭିଡ଼ିଓଟିକୁ ଦେଖିଥିବାରୁ। ଏଇ ଗୋଟେ ଫର୍ମୁଲାକୁ ଆପଣଙ୍କ ଲାଇଫ୍ରେ ପୁଟ୍ କରିକିନା ଦେଖନ୍ତୁ, ଦେନ୍ ମୋତେ କମେଣ୍ଟ କରିକିନା କୁହନ୍ତୁ ଆପଣମାନେ ଖୁସି ହେଲେ କି ନାହିଁ। ଥରେ ଥରେ ଜଣକୁ ଖୁସି ରଖିବା ପାଇଁ ଟ୍ରାଏ କରନ୍ତୁ। ହେଲା, ଜୀବନଟା ଆଜି ଅଛି, କାଲିକି ନଥିବ, କିନ୍ତୁ ଥରେ ଥରେ ତ ଟ୍ରାଏ କରିବେ ନା? ଟ୍ରାଏ କରିକି ଦେଖନ୍ତୁ, ସତରେ କହୁଛି, ବହୁତ ଖୁସି ଖୁସି, ମାନେ ଆପଣଙ୍କ ମନର ଖୁସି ଜାଣିପାରିବେନି ଆପଣ କେମିତି ଖୁସି, ମାନେ କେମିତି ରହିବେ, କ'ଣ କରିବେ ଜାଣିପାରିବେନି। କହୁଛି, ସତ କହୁଛି, ମୋ ଲାଇଫ୍ରେ ଏଇଟା ଘଟିଥିଲା ଘଟଣାଟା, ମୁଁ ଆପଣଙ୍କୁ କହିଦେଲି। ମାନେ ଲୋକମାନେ ସବୁ ଖୋଜୁଛନ୍ତି, ଷ୍ଟାଟସ୍ ଯେଉଁ ଦେଉଛନ୍ତି, କେମିତି ଆମେ ଖୁସି ରହିପାରୁନୁ, ଆମେ ଏଲୋନ୍, ଇଏ ସିଏ। ଏ ଦରକାର ନାହିଁ, କିଛି ଦରକାର ନାହିଁ। ଆପଣ ଖାଲି ହେଲ୍ପ କରି ଚାଲନ୍ତୁ, ଦେନ୍ ଗଡ଼୍ ଅଛନ୍ତି ନା, ସେଇ ଭାଇବ୍ସଟା ଆପଣଙ୍କୁ ରିଟର୍ନ କରିବ, କରିବ ହିଁ କରିବ। ଧନ୍ୟବାଦ। କମେଣ୍ଟ କରି କହିବେ କେମିତି ଲାଗିଲା ମୋ ଭିଡ଼ିଓ। ଏ ଛୋଟ ଜ୍ଞାନଟେ, ବେଶୀ ନାହିଁ, ଗୋଟେ ଫର୍ମୁଲା। ଖୁସି ରହିବାକୁ ହେଲେ ଖୁସି କରାଇବାକୁ ପଡ଼ିବ, ଗୋଟେ ହିଁ ଜିନିଷ। ସେ ଗୋଟେ ଜିନିଷ କରନ୍ତୁ, ଲାଇଫ୍ରେ ସବୁଦିନ ପାଇଁ ଖୁସି ରହିବେ। Thank you. ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଆପଣମାନେ ସବସ୍କ୍ରାଇବ୍ ବଟନ୍ ମାରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିଙ୍କିନା ବଜେଇ ଦିଅନ୍ତୁ, ସେୟାର କରିଦିଅନ୍ତୁ।